ଭୁବନେଶ୍ୱର ସ୍ଥିତ କୃଷି ଶିକ୍ଷା ସଦନଠାରେ ନିଯୁକ୍ତି ସମାରୋହ ଆୟୋଜିତ ହୋଇଛି। 941 ଜଣ ଅଗ୍ନିଯୋଦ୍ଧାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଗ୍ନିଶମ ବାହିନୀରେ ଆଗକୁ ମହିଳା ମଧ୍ୟ ନିଯୁକ୍ତ ହୋଇପାରନ୍ତି। ମହିଳାଙ୍କ ନିଯୁକ୍ତି ନେଇ ବିଚାର କରିବେ ସରକାର। ଆଗକୁ ଫାୟାରମ୍ୟାନ୍ ନାଁ ବଦଳି ଫାୟାର ଫାଇଟର ମଧ୍ୟ ହୋଇପାରେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଗୃହ ବିଭାଗରେ ଖାଲି ପଡ଼ିଥିବା 10,000 ପଦବୀ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସେଭଳି ରାଜ୍ୟରେ ଖାଲି ପଡ଼ିଥିବା ପ୍ରାୟ 1.5 ଲକ୍ଷ ସରକାରୀ ପଦବୀ ପୂରଣ ପାଇଁ ମଧ୍ୟ କାମ ଆରମ୍ଭ ହୋଇଛି। ଆସନ୍ତା 5 ବର୍ଷରେ 3 ଲକ୍ଷ ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଏହି ନିଯୁକ୍ତି ସମାରୋହରେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆଜି କହିଲେ ଯେ ଯେଉଁ ଫାୟାର ମ୍ୟାନ୍ ଯେଉଁ ଶବ୍ଦଟା, ସେଟା ଇଂରେଜମାନେ ଛାଡ଼ି ଦେଇଗଲେ ଏବଂ ଫାୟାର ମ୍ୟାନ୍ ଶବ୍ଦର ବ୍ୟବହାରର ହୁଏତ ଏଇ କାରଣ ହେଇପାରେ, ଯେହେତୁ ପୋଲିସ କର୍ମଚାରୀମାନଙ୍କୁ ଆଣିକରି ଅଗ୍ନିଶମ ବିଭାଗ ଆରମ୍ଭ କରାଯାଇଥିଲା, ତାକୁ ସେମାନେ ଫାୟାର ମ୍ୟାନ୍ କହିଲେ। କିନ୍ତୁ ବର୍ତ୍ତମାନ ଆମେ ଫାୟାର ମ୍ୟାନ୍ ପଦ ଶବ୍ଦଟା କାହିଁକି ସୃଷ୍ଟି ହେଲା ତା ଭିତରକୁ ନ ଯାଇ, ସାରା ବିଶ୍ୱରେ ଯେମିତି ସେମାନଙ୍କୁ ଫାୟାର ଫାଇଟର କୁହାଯାଉଛି, ଆମେ ଚିନ୍ତା କରୁଛୁ ଯେ ଏଠି ମଧ୍ୟ, ଏବଂ କେନ୍ଦ୍ର ସରକାର ପରାମର୍ଶ ଦେଇସାରିଲେଣି ରାଜ୍ୟ ସରକାରମାନଙ୍କୁ ଯେ ଏ ଶବ୍ଦକୁ ବଦଳାଯାଉ। ପ୍ରଥମେ ଆମେ ଏଇ ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖକୁ ପଠାଇବୁ ଏବଂ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ଭାବୁଛି ଏଇଟା ଖୁବ୍ ଶୀଘ୍ର ଅନୁମୋଦନ ମିଳିବ, କାରଣ ଏଇଟା କ୍ୟାବିନେଟ୍କୁ ଯିବ। ଗୁଡ଼ାଏ ନିୟମ ଅଛି ଯେଉଁଥିରେ ଲେଖା ହେଇଛି ଫାୟାରମ୍ୟାନ୍ ବୋଲି, ସେ ଜାଗାରେ ଫାୟାରମ୍ୟାନ୍ଟା ବଦଳେଇକରି ଫାୟାର ଫାଇଟର ହେବ। ସେଇ ପ୍ରକ୍ରିୟାଟା ପ୍ରଥମେ ଆମେ କରିବା। ଦ୍ୱିତୀୟ ପର୍ଯ୍ୟାୟରେ ଆମକୁ ଦେଖିବାକୁ ପଡ଼ିବ ଯେ ଆନୁଷଙ୍ଗିକ ବ୍ୟବସ୍ଥା ଅଛି ନା ନାହିଁ, କାରଣ ଆମର ଯେଉଁ ଅଗ୍ନିଶମ ବିଭାଗର ଆବଶ୍ୟକତା, ତା ଅନୁସାରେ ଆମର କ'ଣ ଆବଶ୍ୟକ ଅଛି। ଯେମିତି ଧରନ୍ତୁ, ଗୋଟେ ଉପର ମହଲାରେ ଗୋଟେ ଲୋକଟେ ଫସିକି ଅଛି, ତାକୁ ଆପଣ ଉଠେଇକିରି କାନ୍ଧରେ ରଖିକି ତଳକୁ ଓହ୍ଲାଇବାକୁ ପଡ଼ିବ। ସେଥିପାଇଁ ଗୋଟେ ପ୍ରକାର ଶକ୍ତି ଦରକାର, ଯେଉଁଟା ମୁଁ କହିଲି ଯେ 62 କିଲୋର ବାଲି ବସ୍ତା ଟେକି ପାରୁଥିବା ଦରକାର। ତେଣୁ ଗୁଡ଼ାଏ ଆବଶ୍ୟକତା ଅଛି ଯେଉଁଗୁଡ଼ାକ ଶାରୀରିକ। କେତେ ଗୁଡ଼ାଏ ବୈଷୟିକ ଜିନିଷ ଅଛି ଯେଉଁଥିରେ ଏ ପ୍ରକାର ଶାରୀରିକ ଶକ୍ତି ଦରକାର ନାହିଁ। ସେ ଜାଗାରେ ଆମେ ଚିନ୍ତା କରିପାରିବା ଯେ ହୁଏତ ଆମେ ମହିଳାମାନଙ୍କୁ ସୁଯୋଗ ଦେଇପାରିବା। ତେଣୁ ଏଇ ଗୋଟେ ବିଷୟ ଯାହାକୁ ବିଚାର କରିବାକୁ ପଡ଼ିବ, ଅନୁଧ୍ୟାନ କରିବାକୁ ପଡ଼ିବ। କିଛି ସ୍ଥାନରେ ମହିଳାମାନଙ୍କୁ ଅଗ୍ନିଶମ ବିଭାଗକୁ ନେବା ଆରମ୍ଭ ହେଲାଣି। ତେଣୁ ଆମେ ମଧ୍ୟ ଏ ଦିଗରେ ଚିନ୍ତା କରୁଛୁ ଏବଂ ଆବଶ୍ୟକୀୟ ପ୍ରସ୍ତାବ ଦେବୁ।
Bureau report, Metro TV Odisha.